ଶିବରାତ୍ରି ଅବସରରେ ମଧ୍ୟପ୍ରଦେଶର ଛତରପୁରରେ ଥିବା ବାଗେଶ୍ୱର ଧାମରେ 121 ଜଣ ଯୁବତୀଙ୍କ ସହ ସାମୂହିକ ବିବାହ କରାଯିବ। ତେବେ ବଡ଼ କଥା ଯେ ନବବିବାହିତ ଦମ୍ପତିଙ୍କୁ ଅନେକ ପ୍ରକାର ଉପହାର ଦିଆଯିବ। ବାସ୍ତବରେ ଦିନକୁ ଦିନ ବାହାଘର ପାଇଁ ହେଉଥିବା ଖର୍ଚ୍ଚ ବଢ଼ି ଚାଲିଥିବା ବେଳେ ଆର୍ଥିକ ସ୍ୱଚ୍ଛଳ ନଥିବା ପିତାମାତାମାନଙ୍କର ଝିଅର ବାହା ପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି। ଅଧିକାଂଶ କ୍ଷେତ୍ରରେ ଝିଅର ବିବାହ ପାଇଁ ଆର୍ଥିକ ସଙ୍କଟ ବାଧା ସାଜୁଛି। ଏସବୁକୁ ନଜରରେ ରଖି ବାଗେଶ୍ୱର ଧାମର ପୀଠାଧୀଶ୍ୱର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ 121ଟି ଗରିବ ପରିବାର ଝିଅମାନଙ୍କ ବିବାହ ଦାୟିତ୍ୱ ନେଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା, ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ମାନେ ବାଗେଶ୍ୱର ଧାମ ବାବା ଏହି ଝିଅମାନଙ୍କୁ କ'ଣ କ'ଣ ଉପହାର ଦେଉଛନ୍ତି। ଆସନ୍ତା ଫେବୃଆରୀ 18ରେ ବାଗେଶ୍ୱର ଧାମରେ ଏହି ଗଣ ବିବାହ ଆୟୋଜିତ ହେବ। ଏଥିପାଇଁ ବାଗେଶ୍ୱର ଧାମରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ବଡ଼ କଥା ଯେ ନବବିବାହିତ ଦମ୍ପତି ପରେ ଯେମିତି କୌଣସି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ଅନେକ ଉପହାର ମଧ୍ୟ ଦିଆଯିବ। ନବବିବାହିତଙ୍କୁ ପ୍ରାୟ 35 ପ୍ରକାରର ଉପହାର ଦିଆଯିବ। ସେଥିମଧ୍ୟରେ double bed, sofa set, cooker, dressing table, ଆଲମାରି, ବାସନ set, gas cylinder, stove, electric mixture, water heater, LED TV, trolley bag, fridge, ଶାଢ଼ୀ, ମେକଅପ୍ ବକ୍ସ ଉପହାର ଭାବରେ। ତ ଏହି ସମୟରେ ବାଗେଶ୍ୱର ଧାମ କମିଟି ଦ୍ୱାରା ବିଭିନ୍ନ ଗ୍ରାମ ପରିଦର୍ଶନ କରି 121 ଜଣ ଯୁବତୀଙ୍କ ଚୟନ କରାଯାଇଛି, ଯେଉଁମାନଙ୍କର ବିବାହ ଆର୍ଥିକ ସମସ୍ୟା ପାଇଁ ହୋଇପାରୁନଥିଲା। ସେହି ଝିଅମାନଙ୍କର ବିବାହ ଦାୟିତ୍ୱ ବର୍ତ୍ତମାନ ବାଗେଶ୍ୱର ଧାମ ବାବା ନିଜ ହାତକୁ ନେଇଛନ୍ତି। ଏହି ବିବାହ ମହୋତ୍ସବରେ ବହୁତ ବଡ଼ ବଡ଼ ସନ୍ଥ ମହାତ୍ମାମାନେ ବି ଯୋଗଦାନ କରିବେ। ସବୁବେଳେ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।